ବଜାରରେ କରୋନାର ଇଫେକ୍ଟ କ'ଣ ପଡ଼ିଛି, ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କରୋନାର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳୁଛି। ରେଳ ଷ୍ଟେସନରେ ଯାତ୍ରୀ ନାହାନ୍ତି, ରେଲୱେ ଖାଁ ଖାଁ, ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ସବୁଆଡ଼େ ଇଫେକ୍ଟ ପଡ଼ିଛି କରୋନାର। ତେବେ ଆପଣ ବଜାରରେ ଅଛନ୍ତି, ବଜାରର ହାଲ କ'ଣ, ବଜାରରେ କରୋନାର ଇଫେକ୍ଟ କ'ଣ ପଡ଼ିଛି ଏବଂ ଖାସ କରି ଲୋକେ ଆତଙ୍କିତ ହୋଇ ଅନାବଶ୍ୟକ ସାମଗ୍ରୀ କିଣୁନାହାନ୍ତି ତ?
ନା, ବିଲକୁଲ ଅପୂର୍ବ। ଗତକାଲି ମଧ୍ୟ ଆମେ 4 ନମ୍ବର ହାଟର ଦୃଶ୍ୟ ଦେଖାଇଥିଲୁ। ଡାଲି ଚାଉଳ ସଉଦା ଦୋକାନ ଆରମ୍ଭ କରି ପରିବା ଦୋକାନ ପର୍ଯ୍ୟନ୍ତ ସବୁଠି ସ୍ୱାଭାବିକ ଥିଲା। ଯଦିଓ କିଛି ଲୋକେ କିଛି ପରିମାଣର ଅଧିକ ସଉଦା କିଣୁଛନ୍ତି, କିନ୍ତୁ ଗତକାଲି ସ୍ୱାଭାବିକ ଥିଲା। ଆଜି ଆମେ ରହିଛୁ ଶହୀଦ ନଗର ହାଟର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେଉଁଭଳି ଭାବରେ ପ୍ରତିଦିନ ସ୍ୱାଭାବିକ ରହିଥାଏ, ସେଭଳି ଭାବରେ ସ୍ୱାଭାବିକ ରହିଛି ହାଟର ପରିଚାଳନା। ଯେତିକି ଗ୍ରାହକ ଆସିବାର କଥା ସେତିକି ଗ୍ରାହକ ଆସୁଛନ୍ତି। ଅନ୍ୟପଟେ ଯେଉଁ ରେଟ୍ର କଥା ମଧ୍ୟ, ରେଟ୍ ମଧ୍ୟ ସ୍ୱାଭାବିକ ରହିଛି, ଯାହା ପୂର୍ବ ଦିନ ଅପେକ୍ଷା ରହିଥିଲା। ତେଣୁ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। ଯେତେବେଳେ ଆମେ ଏହା ପୂର୍ବରୁ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଯେଉଁ ଜାଗାରେ ଆଳୁ 3 କିଲୋ ନେବା କଥା ସେଠି କିଲେ ଅଧିକ ନେଉଛନ୍ତି। କିନ୍ତୁ ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ସେତେ ସେୟା ମିଳୁଥିଲା, ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ସମାନ ରହୁଛି ଯେ ରେଟ୍ ଯେଉଁଭଳି ଭାବରେ ଥିଲା ସେଇଆ ରେଟ୍ ଅଛି, ସେତିକି ପରିମାଣ ନେଉଥିଲେ। ଗତକାଲି ଟିକେ ଏଇ ଶହୀଦନଗର ହାଟରେ ଟିକେ ଲୋକେ ଅଧିକ ନେଉଥିଲେ, କିନ୍ତୁ ଆଜି ସ୍ୱାଭାବିକ ସ୍ଥିତି ରହିଛି, ସମସ୍ତେ ଯେତିକି ନୁହନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ରେଟ୍ ରହିଛି, କ'ଣ ରେଟ୍ ରହିଛି ନା ଲୋକ ଗ୍ରାହକ ଅଧିକ ଆସୁଛନ୍ତି ଅନ୍ୟ ଦିନ ଅପେକ୍ଷା?
ଅନ୍ୟ ଦିନ ଅଧିକା ଆଉଛନ୍ତି।
ଅନ୍ୟ ଦିନ ପାଇଁ ଅଧିକ ଆସୁଛନ୍ତି। ଆପଣ ଯେତେବେଳେ କରୋନା ପାଇଁ ଆତଙ୍କିତ ନା ନାହିଁ, ସ୍ୱାଭାବିକ ଯେଭଳି ସଉଦା ନେଉଛନ୍ତି ସେମିତି ନେଉଛନ୍ତି?
ସ୍ୱାଭାବିକ, ଯେମିତି ନେଉଛୁ ସେମିତି।
କିଛି ଅଧିକ
ଟିକେ ଅଧିକା ନେଉଛି ଆଉ ବାଇଚାନ୍ସ ସର୍ଟେଜ୍ ହେଇଯିବ ମାର୍କେଟ, ଯଦି ସପିଂ ମଲ୍ ତ ବନ୍ଦ ହେଇଗଲାଣି, ସେଠି ମାର୍କେଟ ବି ବନ୍ଦ ହେଇଯିବ କିଛି ଦିନ ପରେ, ସେଥିପାଇଁ ଟିକେ ଅଧିକା ନେଇଯାଉଛି।
ମାର୍କେଟ ଯୋଗାଣ ବିଭାଗ କହୁଛି ମାର୍କେଟ ବନ୍ଦ ହେବାର ନାହିଁ, ଷ୍ଟକ୍ ସଫିସିଏଣ୍ଟ ରହିଛି। ଆତଙ୍କିତ ହେବାର କାରଣ କ'ଣ?
ଆତଙ୍କିତ ନୁହେଁ, ବାସ୍ ଯଦି ମଲ୍ ଗୁଡ଼ା ବନ୍ଦ ହେଇପାରୁଛି, ଯଦି ଏଗୁଡ଼ା ବି ଯଦି ବନ୍ଦ ହେଇଯିବ, ଯଦି ସିରିୟସ୍ କଣ୍ଡିସନ୍ ହେଇଗଲା, ଭାଇରସ୍ ଯଦି କଣ୍ଟ୍ରୋଲ ନ ହେଲା, ତାହେଲେ ଏଇଟା ବି ତ ବନ୍ଦ ହେଇପାରେ ନା।
ନିହାତି ଏଇଭଳି ଭାବନା ରହୁଛି। ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ବଡ଼ ମଲ୍ ବନ୍ଦ ହୋଇପାରୁଛି, ଛୋଟ ମଲ୍ କାହିଁକି ବନ୍ଦ ହେବ ନାହିଁ, ସେଥିପାଇଁ କିଛି ପରିମାଣର ଅଧିକ ନେଉଛନ୍ତି। ଏବଂ ଡାଲି ଚାଉଳ ସଉଦା ଦୋକାନରେ ମଧ୍ୟ ଆମେ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଟିକେ ସାମାନ୍ୟ ଭିଡ଼ ଅନ୍ୟ ଦିନ ଅପେକ୍ଷା ରହିଛି। ଅପୂର୍ବ, ମୋ ପଛ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। କାଳେ କିଛି ସରଞ୍ଜାମ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ସରିଯିବ କି, ସେଥିପାଇଁ ଗୋଟେ ଗହଳି ରହୁଛି। ମୋ ପଛ ଦୃଶ୍ୟ, ଦୋକାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଯେତେବେଳେ ଆମେ ଦେଖୁଥିଲୁ, ମ୍ୟାଡ଼ାମ୍, ଜିନିଷ ସ୍ୱାଭାବିକ ଦିବସ ଅପେକ୍ଷା ଆପଣ ଅଧିକ ନେଉଛନ୍ତି ନା ଠିକ୍ଠାକ୍ ଅଛି ଆଜ୍ଞା?
ନାଇଁ, ଠିକ୍ଠାକ୍ ଅଛି। ଯାହା ନର୍ମାଲ ଜିନିଷ ନେବା କଥା, ରେଗୁଲାର ଜିନିଷ ତାକୁ ନେଉଛୁ।
ମେସେଜ କ'ଣ ଦେବେ ପ୍ୟାନିକ୍ ନ ହେବା ପାଇଁ?
ନା, ପ୍ୟାନିକ୍ ହେବା ଦରକାର ନାହିଁ, କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ହେଇଯାଉଛି ଏଇଥିପାଇଁ ଯେ ଯଦି ବାତ୍ୟା ଆସୁଥିଲା, ସେଟା ଗୋଟେ ଲିମିଟେଡ଼ ଏରିଆ ପାଇଁ। ଯେହେତୁ ଏଇଟା ୱାର୍ଲଡ ହେଇଛି, ୱାର୍ଲଡରେ ବି ବନ୍ଦ ହେଇଯାଉଛି, କାଳେ ବନ୍ଦ ହେଇଯିବ ଏଇଆ ଗୋଟେ ଡାଉଟ୍ କରୁଛନ୍ତି। କିନ୍ତୁ ଅଦରୱାଇଜ୍ କିଛି ତ ଗଭର୍ଣ୍ଣମେଣ୍ଟ କହୁଛି କିଛି ଅସୁବିଧା ନାହିଁ ବୋଲି, ତେଣୁ ଆମେ କାହିଁ ଅଧିକ ନେବୁ? ଯାହା ନର୍ମାଲ ଜିନିଷ ସେୟା ନେଉଛୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ସତର୍କତା ସୃଷ୍ଟି ହୋଇଛି, ସଚେତନ ଅଛନ୍ତି। ମୁହଁରେ ମାସ୍କ ପିନ୍ଧି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆସୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଣେ ମହିଳା ମଧ୍ୟ ମାସ୍କ ପିନ୍ଧିକି ହିଁ ମାର୍କେଟିଂ କରୁଛନ୍ତି। ପଛପଟେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ମାସ୍କ ପିନ୍ଧିକି ମାର୍କେଟିଂ କରିବା ପାଇଁ ଆସୁଛନ୍ତି। ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ଭାଇ, ଅନ୍ୟ ଦିନ ଅପେକ୍ଷା ଲୋକଙ୍କର ଟିକେ ଅଧିକ ସଂଖ୍ୟା ବଢ଼ିଛି, ଜିନିଷ ଅଧିକ ନେଉଛନ୍ତି ନା ସ୍ୱାଭାବିକ ରହିଛି?
ଅଧିକ ନେଉଛନ୍ତି ଏବେ, ବହୁତ ଅଧିକ ଭିଡ଼ ରହୁଛି ବହୁତ ଦୋକାନ। ଆଉ ଆଗରୁ ଯାହା ଥିଲା ତାଠୁ ଆଜ୍ଞା ବହୁତ ଭିଡ଼ ରହୁଛି।
କ'ଣ କହୁଛନ୍ତି ଗ୍ରାହକ ଯେତେବେଳେ ଅଧିକ ନେଉଛନ୍ତି? ଆପଣ ବି ପଚାରୁଥିବେ ସ୍ୱାଭାବିକ, ଆପଣ ମନ ଭିତରେ ଗୋଟେ ଆନ୍ଦୋଳନ।
ଏଇ ଦୋକାନ ଘାଟ ବନ୍ଦ ହେଇଯିବ, କାଳେ ବନ୍ଦ ହେଇଯିବ ବୋଲି, ସେଥିପାଇଁ ସେ ଘରେ ନେଇକି ଷ୍ଟକ୍ ରଖୁଛନ୍ତି।
ମ୍ୟାଡ଼ାମ ମଧ୍ୟ ରହିଛନ୍ତି ଆମ ପଛରେ। ମ୍ୟାଡ଼ାମ, ଆପଣ କ'ଣ ସାର୍, ଆପଣ ଯେମିତି ନେଉଥିଲେ ଯେତିକି ଜିନିଷ ସେତିକି ନେଉଛନ୍ତି?
ନର୍ମାଲ।
ଆଜ୍ଞା,
କିଛି ଅଧିକା ନାହିଁ, ନର୍ମାଲ।
ନିହାତି ଭାବରେ
ମାନେ କେଓସରେ ନେଇଯାଉଛନ୍ତି ସବୁ। ଆଉ
ନିହାତି ଭାବରେ କୌଣସି ପ୍ରକାର ଅପୁର ଆବଶ୍ୟକତା ନାହିଁ ପ୍ୟାନିକ୍ ହେବାର, ଆତଙ୍କିତ ହେବାର ନାହିଁ, କେବଳ ସତର୍କ।
ଅତୁଲ୍ୟ, ସାଧାରଣତଃ ଏଭଳି ସ୍ଥିତିରେ କିଛି ଲାଭଖୋର ବ୍ୟବସାୟୀ ଅଧିକ ରେଟ୍ରେ, ଅଧିକ ଦରରେ ପନିପରିବା ବିକ୍ରି କରିଥାନ୍ତି, ଗ୍ରୋସରୀ ସାମଗ୍ରୀ ବିକ୍ରି କରିଥାନ୍ତି। ତ ଏଇ କଳାବଜାରୀକୁ, ଏଇ ଲାଭଖୋର ବ୍ୟବସାୟୀଙ୍କୁ ମନୋବୃତ୍ତି, ଯେଉଁ ବ୍ୟବସାୟୀଙ୍କ ଲାଭଖୋର ମନୋବୃତ୍ତି ରହିଛି, ତାଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଇଛି? ଆପଣ ତ ଗ୍ରାଉଣ୍ଡ ରିପୋର୍ଟ କରୁଛନ୍ତି, ଗତକାଲି ଅନ୍ୟ ଏକ ହାଟରେ ଥିଲେ, ଆଜି ମଧ୍ୟ ଅନ୍ୟ ଏକ ହାଟରେ ଅଛନ୍ତି। ତ ସେଠାରେ ପ୍ରଶାସନ ତରଫରୁ କିଛି କଟକଣା କରାଯାଉଛି, ଅର୍ଥାତ୍ ବ୍ୟବସାୟୀଙ୍କୁ ଏଭଳି କିଛି ଗାଇଡ଼ଲାଇନ୍ ଜାରି ହୋଇଛି?
ନା, ଦେଖନ୍ତୁ ଅପୂର୍ବ, ଯଦିଓ ଆମେ ସନ୍ଧ୍ୟା ସମୟରେ ଦୁଇଟି ହାଟ ପରିଦର୍ଶନ ସମୟରେ କୌଣସି ପ୍ରକାର ସେଭଳି କଟକଣା ଦେଖିବାକୁ ପାଇନାହୁଁ, କିନ୍ତୁ ସଚେତନ ଅଛନ୍ତି ଯେଉଁମାନେ ବ୍ୟବସାୟୀ ମଧ୍ୟ ରହିଛନ୍ତି, ସଚ୍ଚୋଟ ବ୍ୟବସାୟୀ ଯେଉଁମାନେ ରହିଛନ୍ତି। ଆମେ ଗତକାଲି ରେଟ୍ କ୍ୟାମେରା ପଛରେ ମଧ୍ୟ ପଚାରୁଥିଲୁ, ସ୍ୱାଭାବିକ ରେଟ୍ ଯେଉଁଟା ଦୈନନ୍ଦିନ ରେଟ୍ ରହିଥିଲା ସେଇ ରେଟ୍ ଚାଲିଛି। କିନ୍ତୁ ବିଏମ୍ସିର ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ବିଏମ୍ସି ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ବିଏମ୍ସିର କର୍ମଚାରୀ, ବିଡିଏ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସର ଅଧିକାରୀ ମଧ୍ୟ ରହିଛନ୍ତି। ସେମାନେ 3ଟି ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳ ଚଢ଼ାଉ କରୁଛନ୍ତି, ଯେଉଁଠାରେ କିଛି ବ୍ଲାକ୍ ବଜାରୀ କଳା।
କଳା ବଜାରୀ ହୋଇପାରେ କିମ୍ବା ଅଧିକ ଦର ଚଢ଼ା ଦରରେ ବେପାର ହେବ, ସେ ନେଇକି ମଧ୍ୟ ସେମାନେ ନଜର ରଖିଛନ୍ତି। ତାଙ୍କର 3ଟି ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳ ଯାଞ୍ଚ କରୁଛନ୍ତି। ସେ ମାସ୍କ ସେଣ୍ଟର ହେଉ, ମେଡ଼ିସିନ ସେଣ୍ଟର ଯେଉଁଠି ସାନିଟାଇଜର ପାଇଁ ଅଧିକ ଭିଡ଼ ଜମୁଛି, ଅଧିକ ରେଟ୍ରେ ବିକ୍ରି ହେଉଛି, ତା ସହିତ ଛୋଟ ଛୋଟ ଯେଉଁ ହାଟ ରହିଛି, 1 ନମ୍ବର ହାଟ କଥା କୁହନ୍ତୁ, 4 ନମ୍ବର ହାଟ କଥା କୁହନ୍ତୁ କିମ୍ବା ଶହୀଦ ନଗର ହାଟ କଥା, ବିଭିନ୍ନ ହାଟ ଉପରେ ମଧ୍ୟ ନଜର ରଖିଥିବା ଗତକାଲି ନିଜେ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଖାଦ୍ୟ ଯୋଗାଣ ବିଭାଗ କ'ଣ ପଦକ୍ଷେପ ନେଉଛି, ଯଦିଓ କେବଳ ଗଣମାଧ୍ୟମ ଆଗରେ କୁହାଯାଉଛି ଯେ ସଫିସିଏଣ୍ଟ ରହିଛି ମହଜୁଦ, କିନ୍ତୁ ସ୍ୱତନ୍ତ୍ର ଭାବରେ କୌଣସି ଚଢ଼ାଉ ହେବାର ଏପର୍ଯ୍ୟନ୍ତ ନଜିର ନାହିଁ। ଯେଉଁମାନେ କଳାବଜାରୀ କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ, ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କ'ଣ ନଜର ରଖାଯାଇଛି ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ କୌଣସି ଏମିତି ଦୃଶ୍ୟ ଦେଖିପାରୁନାହୁଁ ଯେଉଁଥିରେ କି ସେମାନଙ୍କ ଉପରେ ନଜର ରଖାଯାଉଛି,
ଲୋକେ ସଚେତନ ଅଛନ୍ତି, ବ୍ୟବସାୟୀ ମଧ୍ୟ ସଚେତନ ଅଛନ୍ତି। ଲୋକେ ବାରମ୍ବାର ଗଣମାଧ୍ୟମରୁ ଜାଣୁଛନ୍ତି ଯେ ଏଭଳି ଘଟଣା ବା ଏଭଳି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଅଧିକ ଷ୍ଟକ୍ ଆପଣମାନେ ମଧ୍ୟ ରଖନ୍ତୁ ନାହିଁ, ନହେଲେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେବ, ଯାହାଫଳରେ ଅନ୍ୟମାନେ ମଧ୍ୟ ହଇରାଣ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତାଙ୍କ ପ୍ରତିନିଧି ସିଧାସଳଖ ଶହୀଦନଗର ମାର୍କେଟର ଚିତ୍ର ଦେଖାଉଥିଲେ ଯେ ଅନ୍ୟ ଦିନମାନଙ୍କରେ ଯେଭଳି ଭାବେ ବିକ୍ରିବଟା ଚାଲିଥାଏ, ଆଜି ମଧ୍ୟ ଠିକ୍ ସେଇଭଳି ବିକ୍ରିବଟା ଚାଲିଛି। କିଛି କାଂଶରେ ଅର୍ଥାତ୍ ଅଳ୍ପ ମାତ୍ର କିଛି ଲୋକ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ପ୍ୟାନିକ୍ ହୋଇ ଅଧିକ ଜିନିଷ ନେଉଛନ୍ତି, କିନ୍ତୁ ସାଧାରଣତଃ ଯଦି ଦେଖିବା ଯେ ବଜାରରେ ସ୍ଥିତି ସ୍ୱାଭାବିକ ରହିଛି।